Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି, ଯେ କି ଗୋଟେ ପଞ୍ଚାୟତ ଉପରେ କିଛି ପ୍ରଶ୍ନ। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CT, BEd, OSSC, OSSSC, traffic police, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଆଇନ ଅନୁସାରେ ପ୍ରତି ଗ୍ରାମ ପଞ୍ଚାୟତରେ କେତେ ଜଣ ୱାର୍ଡ଼ ମେମ୍ବର ରହିପାରିବେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 11ରୁ 25 ଜଣ। ଆଇନ ଅନୁସାରେ ପ୍ରତି ଗ୍ରାମ ପଞ୍ଚାୟତରେ 11ରୁ 25 ଜଣ ୱାର୍ଡ଼ ମେମ୍ବର ରହିପାରିବେ। ଭାରତୀୟ ସମ୍ବିଧାନର କେଉଁ ଭାଗ ପଞ୍ଚାୟତିରାଜ ବ୍ୟବସ୍ଥା ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଭାଗ 9। ଭାରତୀୟ ସମ୍ବିଧାନର ଭାଗ 9, ଯେ କି ପଞ୍ଚାୟତିରାଜ ବ୍ୟବସ୍ଥା ସହିତ ଜଡ଼ିତ। 73ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଅନୁଚ୍ଛେଦ 11 ପଞ୍ଚାୟତିରାଜ ବ୍ୟବସ୍ଥାକୁ କେତୋଟି କାର୍ଯ୍ୟ ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 29ଟି। 73ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଅନୁଚ୍ଛେଦ 11 ପଞ୍ଚାୟତିରାଜ ବ୍ୟବସ୍ଥାକୁ 29ଟି କାର୍ଯ୍ୟ ଦିଆଯାଇଛି। ଭାରତରେ ପଞ୍ଚାୟତିରାଜ ଅଧିନିୟମ କେବେଠାରୁ ଲାଗୁ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 24 ଏପ୍ରିଲ 1993। 24 ଏପ୍ରିଲ 1993ରେ ଭାରତରେ ପଞ୍ଚାୟତିରାଜ ଅଧିନିୟମ ଲାଗୁ ହୋଇଥିଲା। ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା କେବେଠାରୁ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1559 ମସିହା। 1559 ମସିହାରେ ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଅଶୋକ ମେହେଟା ସମିତି କେଉଁ ଦୁଇଟି ସ୍ଥଳ କଥା କହିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉଭୟ ଏ ଆଣ୍ଡ ବି। ଦେଖନ୍ତୁ, ଏରେ ଅଛି ଯେ କି ମଣ୍ଡଳ ପଞ୍ଚାୟତ, ବିରେ ଅଛି ଜିଲ୍ଲା ପରିଷଦ। ମଣ୍ଡଳ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ, ଏଇ ଦୁଇଟି କଥା କହିଥିଲେ ଅଶୋକ ମେହେଟା ସମିତି। 1977ରେ ପଞ୍ଚାୟତିରାଜ ବ୍ୟବସ୍ଥା ସମୀକ୍ଷା କମିଟିର ଅଧ୍ୟକ୍ଷତା କିଏ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଶୋକ ମେହେଟା। ଅଶୋକ ମେହେଟା ଯିଏକି 1977ରେ ପଞ୍ଚାୟତିରାଜ ବ୍ୟବସ୍ଥାର ସମୀକ୍ଷା କମିଟିର ଅଧ୍ୟକ୍ଷତା କରିଥିଲେ। ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥାର ବାସ୍ତୁକାର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବଳବନ୍ତ ରାୟ ମେହେଟା। ବଳବନ୍ତ ରାୟ ମେହେଟାଙ୍କୁ ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥାର ବାସ୍ତୁକାର ବୋଲି କୁହାଯାଏ। ଜିଲ୍ଲା ପରିଷଦର ବୈଠକ ପ୍ରତିବର୍ଷ ଅନୂନ୍ୟ କେତେ ଥର ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚାରିଥର। ଜିଲ୍ଲା ପରିଷଦର ବୈଠକ ପ୍ରତିବର୍ଷ ଅନୂନ୍ୟ ଚାରିଥର ହୋଇଥାଏ। ଗୋଟେ ପଞ୍ଚାୟତର ସରପଞ୍ଚ ପୁରୁଷ ହେଲେ ନାଏବ କିଏ ହୋଇଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମହିଳା। ଗୋଟେ ପଞ୍ଚାୟତର ସରପଞ୍ଚ ପୁରୁଷ ହେଲେ ନାଏବ ଯିଏକି ମହିଳା ହୋଇଥାନ୍ତି। ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନର ସର୍ବୋଚ୍ଚ ସ୍ଥଳ କେଉଁଠି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ହେଉଛି ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନର ସର୍ବୋଚ୍ଚ ସ୍ଥଳ। ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 24 ଏପ୍ରିଲ। 24 ଏପ୍ରିଲରେ ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ପାଳନ କରାଯାଏ। ସର୍ବପ୍ରଥମେ କେଉଁ ରାଜ୍ୟରେ ସମ୍ପୂର୍ଣ୍ଣ ରୂପରେ ପଞ୍ଚାୟତିରାଜ ବ୍ୟବସ୍ଥା ଲାଗୁ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆନ୍ଧ୍ରପ୍ରଦେଶ। ସର୍ବପ୍ରଥମେ ଆନ୍ଧ୍ରପ୍ରଦେଶ ରାଜ୍ୟରେ ସମ୍ପୂର୍ଣ୍ଣ ରୂପରେ ପଞ୍ଚାୟତିରାଜ ବ୍ୟବସ୍ଥା ଲାଗୁ ହୋଇଥିଲା। ପଞ୍ଚାୟତ ସ୍ତରରେ ମହିଳାମାନଙ୍କ ପାଇଁ କେତେ ପ୍ରତିଶତ ସଂରକ୍ଷଣ ବ୍ୟବସ୍ଥା ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏକ ତୃତୀୟାଂଶ। ପ୍ରତ୍ୟେକ ପଞ୍ଚାୟତରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ପ୍ରତିଶତ ସଂରକ୍ଷଣ ବ୍ୟବସ୍ଥା ରହିଛି। ପଞ୍ଚାୟତ ନିର୍ବାଚନ ଲାଗି ପ୍ରାର୍ଥୀଙ୍କ ବୟସ କେତେ ହେବା ଆବଶ୍ୟକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 21 ବର୍ଷ। ପଞ୍ଚାୟତ ନିର୍ବାଚନ ଲାଗି ପ୍ରାର୍ଥୀଙ୍କ ବୟସ 21 ବର୍ଷ ହେବା ଆବଶ୍ୟକ। ପଲ୍ଲୀ ସଭାର ଅଧ୍ୟକ୍ଷତା କିଏ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option C, ward member. Ward member ଯିଏକି ପଲ୍ଲୀ ସଭାର ଅଧ୍ୟକ୍ଷତା କରନ୍ତି। ଓଡ଼ିଶାରେ କେବେ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1961 ମସିହା ଜାନୁଆରୀ 26 ତାରିଖ। 1961 ମସିହା ଜାନୁଆରୀ 26 ତାରିଖରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା। ସରପଞ୍ଚ ନିଜର ଇସ୍ତଫା ପତ୍ର କାହାକୁ ଦେଇଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉପଜିଲ୍ଲାପାଳ। ସରପଞ୍ଚ ଯିଏକି ନିଜର ଇସ୍ତଫା ପତ୍ର ଉପଜିଲ୍ଲାପାଳଙ୍କୁ ଦେଇଥାନ୍ତି। ଗୋଟିଏ ପଞ୍ଚାୟତ ସମିତି ଅନୂନ୍ୟ କେତୋଟି ପଞ୍ଚାୟତକୁ ନେଇ ଗଠିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 10ଟି।
ଗୋଟିଏ ପଞ୍ଚାୟତ ସମିତି ଅନୁନ୍ୟ 10ଟି ପଞ୍ଚାୟତକୁ ନେଇ ଗଠିତ। ନାଏବ ସରପଞ୍ଚ ନିଜର ଇସ୍ତଫା ପତ୍ର କାହାକୁ ଦେଇଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସରପଞ୍ଚ। ନାଏବ ସରପଞ୍ଚ ନିଜର ଇସ୍ତଫା ପତ୍ର ସରପଞ୍ଚକୁ ଦେଇଥାନ୍ତି। ନିମ୍ନଲିଖିତ ମଧ୍ୟରୁ ପଞ୍ଚାୟତ ସମିତିର ମୁଖ୍ୟ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚେୟାରମ୍ୟାନ୍। ଚେୟାରମ୍ୟାନ୍ ହେଉଛନ୍ତି ଗୋଟେ ପଞ୍ଚାୟତ ସମିତିର ମୁଖ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।